ଅନୁଗୁଳ ଏନ୍ଟିପିସିରେ ଗୁରୁତର ହେଉଛି କୋଇଲା ସଙ୍କଟ। କୋଇଲା ଅଭାବରୁ ପୂର୍ବରୁ ତିନୋଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ ବନ୍ଦ ହୋଇଥିବା ବେଳେ ଏବେ ଆଉ ଗୋଟିଏ ୟୁନିଟ୍ ବନ୍ଦ ହୋଇଯାଇଛି। କାରଖାନାର ମୋଟ 6ଟି ୟୁନିଟ୍ରୁ ଏବେ ସୁଦ୍ଧା 4ଟି ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇସାରିଛି। ବାକି 2ଟି ୟୁନିଟ୍ ମଧ୍ୟ ଆଂଶିକ ଭାବରେ କାର୍ଯ୍ୟକ୍ଷମ ରହିଛି, ଯାହାଫଳରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବିଦ୍ୟୁତ୍ ଉତ୍ପାଦନ। ମୋଟ 3000 ମେଗାୱାଟ୍ ସ୍ଥାନରେ ଦୁଇଟି ୟୁନିଟ୍ରୁ ଉତ୍ପାଦିତ ହେଉଛି ମାତ୍ର 800 ମେଗାୱାଟ୍ରୁ ବି କମ୍ ବିଦ୍ୟୁତ୍। ତାଳଚେର କୋଇଲା ଖଣିଗୁଡ଼ିକ 12 ଦିନ ହେଲା ବନ୍ଦ ରହିଛି। କୋଇଲା ଯୋଗାଣ ଅଭାବରୁ ଏନ୍ଟିପିସିର ଷ୍ଟକ୍ ୟାର୍ଡରେ ମାତ୍ର 4000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି। ଗୋଟିଏ ୟୁନିଟ୍ ଚଳାଇବାକୁ ପ୍ରାୟ 14,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ତେଣୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଗତ ଜୁଲାଇ 29 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଏନ୍ଟିପିସି କର୍ତ୍ତୃପକ୍ଷ ଇବ୍ ଭେଳି, ସିଙ୍ଗରାଣୀ ଏବଂ ଇସିଏଲ୍ରୁ ପର୍ଯ୍ୟାୟକ୍ରମେ ମାତ୍ର 40,000 ମେଟ୍ରିକ୍ ଟନ୍ କୋଇଲା ଆଣିବାରେ ସକ୍ଷମ ହୋଇଛନ୍ତି। ଅନୁଗୁଳ ଏନ୍ଟିପିସିରେ ଗୁରୁତର ହେଉଛି କୋଇଲା ସଙ୍କଟ। କୋଇଲା ଅଭାବରୁ ପୂର୍ବରୁ ତିନୋଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ ବନ୍ଦ ହୋଇଥିବା ବେଳେ ଏବେ ଆଉ ଗୋଟିଏ ୟୁନିଟ୍ ବନ୍ଦ ହୋଇଯାଇଛି। ତେବେ କାରଖାନାର ମୋଟ 6ଟି ୟୁନିଟ୍ରୁ ଏବେ ସୁଦ୍ଧା 4ଟି ୟୁନିଟ୍ ବନ୍ଦ ହୋଇସାରିଲାଣି। ବାକି 2ଟି ୟୁନିଟ୍ ମଧ୍ୟ ଆଂଶିକ ଭାବରେ କାର୍ଯ୍ୟକ୍ଷମ ରହିଛି, ଯାହାଫଳରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବିଦ୍ୟୁତ୍ ଉତ୍ପାଦନ। ମୋଟ 3000 ମେଗାୱାଟ୍ ସ୍ଥାନରେ ଦୁଇଟି ୟୁନିଟ୍ରୁ ଉତ୍ପାଦିତ ହେଉଛି ମାତ୍ର 800 ମେଗାୱାଟ୍ରୁ ବି କମ୍ ବିଦ୍ୟୁତ୍। ତାଳଚେର କୋଇଲା ଖଣିଗୁଡ଼ିକ 12 ଦିନ ହେଲା ବନ୍ଦ ରହିଛି। କୋଇଲା ଯୋଗାଣ ଅଭାବରୁ ଏନ୍ଟିପିସିର ଷ୍ଟକ୍ ୟାର୍ଡରେ ମାତ୍ର 4000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, 6ଟି ୟୁନିଟ୍ରୁ 4ଟି ୟୁନିଟ୍ ବନ୍ଦ ହେଲାଣି, ତ ନିଶ୍ଚିତ ଭାବରେ ସ୍ଥିତି କେତେ ସଙ୍ଗୀନ ହେବ ଆଗକୁ, କେତେ କ୍ରିଟିକାଲ କଣ୍ଡିସନ ଶ୍ରୀଯୁକ୍ତ ସାହୁ?
କଣିହାରେ ଯେ ସୁପର ଥର୍ମାଲ ଷ୍ଟେସନ ଅଛି, ସେଠି ଗୋଟେ ତାର ସଙ୍ଗୀନ ସ୍ଥିତି ହେଇଗଲାଣି। ତାର ଦୈନିକ 55,000 ଟନ୍ କୋଇଲା ଆବଶ୍ୟକ। 6ଟା ୟୁନିଟ୍ ଅଛି, ଗୋଟେ ୟୁନିଟ୍ 500 ମେଗାୱାଟ, ତ 6 ପଞ୍ଚାକୁ 30, 3000 ମେଗାୱାଟ ଉତ୍ପାଦନ ହୁଏ। କିନ୍ତୁ ବର୍ତ୍ତମାନ କୋଇଲା ଅଭାବ ଯୋଗୁଁ ମାତ୍ର 4000 ଟନ୍, ଯୋଉ କଥା ଆପଣ ବର୍ତ୍ତମାନ ଅଛି ମାତ୍ର। ତେଣୁ କେତେ ସମୟ ଚାଲିବ? ଏବଂ ଏମାନେ ଯୋଉ ଆମର ଓଡିଶାର ଇବ୍ ଭ୍ୟାଲିରୁ କି ସୁନ୍ଦରଗଡ଼ରୁ ଯୋଉ କୋଇଲା ଆଣୁଛନ୍ତି, ଏ ସମୁଦ୍ରକୁ ସଂକ୍ଷେପଣା ଭଳିଆ, ଇଏ ବିଶେଷ କିଛି କାମ ଦେଇପାରିବନି। ତେଣୁ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ବନ୍ଦ ନ ହବ, ଏମାନେ ଯୋଉ 17ଟା ରାଜ୍ୟ ବେନିଫିସିଆରୀ ଅଛନ୍ତି, ବିଶେଷ କରି ସାଉଥ ଇଣ୍ଡିଆର ଯୋଉ ରାଜ୍ୟ କେରଳ, ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ କର୍ଣ୍ଣାଟକ, ଏମାନେ ବିଶେଷ ଭାବେ ପ୍ରଭାବିତ ହେଇଯିବେ। ଏବଂ ଥରେ ଯଦି ବନ୍ଦ ହେଇଯିବ, ପ୍ଲାଣ୍ଟଟା ବନ୍ଦ ହେଇଯିବ, ତାକୁ ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ ବହୁତ ବହୁତ ମେହନତ କରିବାକୁ ପଡିବ, ବହୁତ କଷ୍ଟକର ହଉଛି। ଫର୍ନେସ୍ ଅଏଲ ଜାଳିବାକୁ ପଡିବ ତାକୁ ରିଷ୍ଟାର୍ଟ କରିବା ପାଇଁ, ତାକୁ ସିଙ୍କ୍ରୋନାଇଜ କରିବାକୁ ପଡିବ, ସେ ଗୋଟେ ଜଟିଳ ସମସ୍ୟା। ଏବଂ ଏନ୍ଟିପିସିର ଯୋଉ କୋଇଲା ଦରକାର ହଉଛି କଣିହାରେ ସୁପର ଥର୍ମାଲର, ଏମାନେ ବିଶେଷ କରି ଲିଙ୍ଗରାଜ କୋଇଲା ଖଣିରୁ ଗୋଟେ ଏମଜିଆର ସିଷ୍ଟମ ଅଛି, ରେଲରେ ଯାଉଛି, ଆଉ ଗୋଟେ ଏମାନଙ୍କର ପାଖରେ ଯୋଉ ଅଛି କଣିହାଁ କୋଲ ମାଇନ୍, ସେଇଠୁ ଯାଉଛି ସବୁ କଥା। କିନ୍ତୁ ବର୍ତ୍ତମାନ 24 ତାରିଖଠୁ 10 ଦିନ ହେଇଗଲାଣି, କୋଇଲା ବିଲକୁଲ ଯାଉନି। ତେଣୁ ସ୍ଥିତି ସଙ୍ଗୀନ ହେଉଛି। ଏବଂ କୋଇଲା ଖଣି ଅଞ୍ଚଳରେ ଏସ୍ମା ଲାଗୁ ହେଇଛି। କାହିଁକି ଯେ ଏସ୍ମା ଲାଗୁ ହେଲା ପରେ ଏଟା ଗୋଟେ ମାନେ କିଛି କାମ କରୁନି, ପ୍ରଶାସନ କାହିଁକି ନୀରବ ହେଇ ବସୁଛି, କିଛି ଆକ୍ସନ ନାହିଁ। ଯିଏ ଯାହା କହିଲା, ମାନେ ସମସ୍ତେ ପ୍ରତି ପଲିଟିକାଲ ପାର୍ଟି ବର୍ତ୍ତମାନ ଆସୁଛନ୍ତି ଭିନ୍ନ ଭିନ୍ନ କ୍ଷେତ୍ରରେ ତାଙ୍କର ଦବଦବା ପ୍ରକାଶ କରିବା ପାଇଁ। ତେଣୁ ରାଜ୍ୟ ସରକାର ଆକ୍ସନ ନେବାର ବର୍ତ୍ତମାନ ସମୟ ଆସିଲାଣି।
ଆଜ୍ଞା, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଏବେ ସୁଦ୍ଧା ଦେଖନ୍ତୁ 4ଟି ୟୁନିଟ୍ ବନ୍ଦ ହେଲାଣି, ଆଉ ଯୋଉ ବାକି 2ଟି ୟୁନିଟ୍ ଅଛି ତାହା ମଧ୍ୟ ଆଂଶିକ ଭାବରେ କାର୍ଯ୍ୟକ୍ରମ ରହିଛି। ଆପଣ ପୂର୍ବ ସ୍ଥିତି ଛାଡ଼ନ୍ତୁ, ସ୍ୱାଭାବିକ ସ୍ଥିତି କଥା ଯଦି ଦେଖିବା କି ତାର ଯୋଉ ତାକୁ ଫେରିବାକୁ କେତେ ଆପଣ ସମ୍ଭାବନା ଦେଖୁଛନ୍ତି ନିକଟ ଭବିଷ୍ୟତରେ?
ନିକଟ
12 ଦିନ ହେଲାଣି ଖଣି ବନ୍ଦ ରହିଛି।
ନିଶ୍ଚୟ ଖୋଲିଯିବ, କିନ୍ତୁ ରାଜ୍ୟ ସରକାର ସେତିକି ତତ୍ପର ହେବା ଦରକାର ଅଛି, ପ୍ରଶାସନ ତତ୍ପର ହେବା ଦରକାର ଅଛି। ଏନ୍ଟିପିସି ଆପଣଙ୍କର କୋଲ ଇଣ୍ଡିଆର ଏମସିଏଲ ର ସିଏମଡି 8 ତାରିଖ ପର୍ଯ୍ୟନ୍ତ, 8 ତାରିଖ ପରେ ଏମାନେ ଆଲୋଚନା କରିବେ ବୋଲି କଥା କହିକିରି ଚୁପ୍ ହେଇ ବସି ପଡିଲେ। ରାଜ୍ୟର ଜିଲ୍ଲା ପ୍ରଶାସନ, ସରକାରୀ କଳ ଯୋଉ ଅନୁସାରେ ଏମାନେ ଏସ୍ମା ଲାଗୁ କରି ରଖିଛନ୍ତି, କିଛି ସରକାରର କିଛି ଆକ୍ସନ ନାହିଁ। ଲୋକଙ୍କ ସହିତ ଆଲୋଚନା ଏବଂ ପ୍ରଶାସନର ଆଉ ଗୋଟେ ମଧ୍ୟ ବାଟ ଅଛି ଯୋଉଟା ଆକ୍ସନ କରିବା କଥା, ସେ ସବୁ ଗୁଡାକୁ ବିଚାରକୁ ନେବାକୁ ବର୍ତ୍ତମାନ ସମୟ ଆସିକି ଉପସ୍ଥିତ ହେଲାଣି। କାରଣ ଏ ସଙ୍ଗୀନ ଅବସ୍ଥା ଭିତରେ ଆଉ ବେଶୀ ସମୟ ଚାଲିପାରିବନି।
ତ ନିଶ୍ଚିତ ଭାବରେ ଏଭଳି ଯଦି ସ୍ଥିତି ଲାଗି ରହେ ଶ୍ରୀଯୁକ୍ତ ସାହୁ, ବିଦ୍ୟୁତ ଉତ୍ପାଦନ କେତେ, ବିଦ୍ୟୁତ ବିଭ୍ରାଟ କେତେ ବ୍ୟାପକ ହୋଇପାରେ ବୋଲି ଆପଣ ଭାବୁଛନ୍ତି ଏବଂ ବିଶେଷ କରିକି କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ବିଲକୁଲ ବ୍ୟାପକ ହେଇଯିବ। ଓଡ଼ିଶା ବି ପ୍ରଭାବିତ ହେବ, ଓଡ଼ିଶା ପ୍ରଭାବିତ ହେବ, 17ଟା ରାଜ୍ୟ ପ୍ରଭାବିତ ହେବ, ବିଶେଷ କରି ସାଉଥ ଇଣ୍ଡିଆର 5ଟା ରାଜ୍ୟ ସବୁଠୁ ବେଶୀ ପ୍ରଭାବିତ ହେବେ। ଏମାନଙ୍କ ମାନେ ଅନ୍ଧାର ହେଇଯିବ, ଫାଳେ ଫାଳେ ଅନ୍ଧାର ହେଇଯିବ ଭାରତର।
ଆଜ୍ଞା, ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ, ଯେଭଳି ଭାବରେ ଯେଉଁ ସମସ୍ୟାଟି ଦେଖିବାକୁ ମିଳିଲାଣି।
17ଟା। ବଡ ପଦକ୍ଷେପ ନେବାର ଅଛି, ବଡ ପଦକ୍ଷେପ ନେବାର ଅଛି। ଏବଂ
ଆଜ୍ଞା, ନିଶ୍ଚିତ ଭାବରେ 6ଟାରୁ 4ଟି ୟୁନିଟ୍ ବନ୍ଦ ହେଲାଣି ଏବଂ 2ଟି ଆଂଶିକ ଭାବେ କାର୍ଯ୍ୟକ୍ଷମ ହେଉଛି। ବର୍ତ୍ତମାନ ସରକାର ତୁରନ୍ତ ଏ ଦିଗରେ ଚିନ୍ତା କରିବା ଆବଶ୍ୟକତା ରହିଛି, ନହେଲେ ଠପ୍ ହୋଇଯିବ ଏନ୍ଟିପିସି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ।